Hello students, welcome to LRNR classes. ମୁଁ ସଞ୍ଜୀବ। ଆଜି ତୁମମାନଙ୍କୁ ଆଉ ଗୋଟେ ନୂଆ ବିଷୟ ପଢ଼ିବାକୁ ଯାଉଛି, ଯାହାର ନାଁ ହେଉଛି ସାନ ଓ ବଡ଼ ସଂଖ୍ୟା ଚିହ୍ନିବା। ବୁଝିହେଲା? ଏ ବିଷୟଟି ତୁମର ଚତୁର୍ଥ ଶ୍ରେଣୀର 8 ନମ୍ବର ଅଧ୍ୟାୟରେ ଅଛି। ତ ଏଠି ମୁଁ ଦୁଇଟି ସଂଖ୍ୟା ନେଇଛି, ବୁଝିପାରୁଛ? ଏଇଟା କ'ଣ ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, 1, 2, 3, 4, ବୁଝିହେଲା? ତ ଏଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଆମେ ଆଉ ପୂର୍ବ ଅଧ୍ୟାୟ ବା ସପ୍ତମ ନମ୍ବର ଅଧ୍ୟାୟରେ ପଢ଼ିଥିଲେ। ତ ଏବେ ଆମେ ଜାଣିବା ଏହା ଭିତରେ ସାନ ବଡ଼ ସଂଖ୍ୟା କେମିତି। ତ ଦେଖ, ମୁଁ ଏଇଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ନେଲି, ବୁଝିହେଲା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏହାର ଏକକ, ଦଶକ, ଶତକ, ହଜାର, ଚାରିଟି ଘର ରହିଲା। ତମେ ଦେଖିବା ଏଠି ବଡ଼ ସାନ କେଉଁଟା। ତ ପ୍ରଥମେ ଦେଖ ହଜାର ଘରେ, ବୁଝିହେଲା? ଏଇଟା ଆମର ହଜାର ଘର। ତ ଏଠି କ'ଣ ଅଛି? 1 ଅଛି, ତଳେ ମଧ୍ୟ 1 ଅଛି। ତ ଦୁଇଟି ସଂଖ୍ୟା ଆମର ସମାନ ଅଛି, ବୁଝିହେଲା? ତାପରେ ଆମେ ଆସିବା କ'ଣ ଶତକ ଘରକୁ, ବୁଝିହେଲା? ଶତକ ଘର ଯେତେବେଳେ ଦେଖୁଛେ ସେଇ ସେମ୍, ଏଇଠି ମଧ୍ୟ ଉପରେ 2 ଅଛି, ତଳେ ମଧ୍ୟ 2 ଅଛି। ତାପରେ ଆମେ ଦେଖିବା କ'ଣ ଦଶକ ଘର, ବୁଝିପାରୁଛ? ତ ଦଶକରେ ମଧ୍ୟ କ'ଣ ଅଛି? ଉପର ଏବଂ ତଳ ସଂଖ୍ୟା 3 ଅଛି, ମାନେ ସମାନ ଅଛି। ତାପରେ ଯେତେବେଳେ ଦେଖିବା ଏକକ ଘର, ଆମେ ଏକକ ଘରେ କ'ଣ ଅଛି ନା ଉପର ସଂଖ୍ୟାରେ 4 ଅଛି ଏବଂ ତଳ ସଂଖ୍ୟାରେ 5 ଅଛି। ତ ଏଇଠି ଆମେ ଜାଣିଛେ 4 ବଡ଼ ନା 5 ବଡ଼, ଯେହେତୁ 4 ପରେ 5 ଆସୁଛି, ବୁଝିହେଲା? 4 ପରେ 5 ଆସୁଛି ବା 4ରେ 1 ମିଶିଲେ ଆମର 5 ଆସେ। ତ ଏଇଟା କ'ଣ ହେଇଯିବ? ବଡ଼ ଆସିବ। ତ ଯଦି ଏକକ ଘରେ ସଂଖ୍ୟାଟା ବଡ଼ ଆସୁଛି ତାହେଲେ କ'ଣ ଏ ପୁରା ସଂଖ୍ୟାଟି ଆମର କ'ଣ ଆସିବ? ବଡ଼ ସଂଖ୍ୟା ଆସିବ, ବୁଝିପାରୁଛ? ତ ଏଇଟା ଆମର କ'ଣ ହେବ? ବଡ଼ ସଂଖ୍ୟା ହେବ। ସେମିତି ଜାଣିବା ଆଉ କିଛି ନମ୍ବରକୁ ନେଇକି ଆମେ ଏବେ ଦେଖିବା। ତ ପିଲାମାନେ, ଏଇଠି ମୁଁ କିଛି ଉଦାହରଣ ନେଇଛି, ଦେଖ କ, ଖ, ଗ, ଘ, ବୁଝିହେଲା? ତ ପ୍ରତ୍ୟେକରେ ଦୁଇ ଦୁଇଟି ନମ୍ବର ନେଇଛି ମୁଁ, ବୁଝିହେଲା? ତ ଆମେ ଜାଣିବା ଏଇ ପ୍ରତ୍ୟେକ ମଧ୍ୟରେ କେଉଁଟି ବଡ଼ ଆଉ କେଉଁଟି ସାନ ସଂଖ୍ୟା। ତ ପ୍ରଥମେ ଆମେ ଦେଖିବା କ'ଣ ଅଛି, 4125, 4136, ବୁଝିହେଲା? ଏଇଟା ହଜାର, ଏଇଟା ଶତକ, ଦଶକ, ଏକକ। ତ ଦେଖିବା ଆମେ ପ୍ରଥମେ କ'ଣ ଅଛି, 4 ଏବଂ ଏଇଠି ମଧ୍ୟ 4 ଅଛି। ତ ଏଇଟା କ'ଣ ହେଇଗଲା? ସମାନ ଆସିଗଲା, ବୁଝିହେଲା? ହଜାର ଘର ସମାନ ପାଇଲେ। ତାପରେ ମଧ୍ୟ ଏଇଠି ସମାନ ଅଛି, ବୁଝିହେଲା? ଏବେ ଦେଖିବା ଦଶକ ଘରେ କ'ଣ ଅଛି ନା ଉପର ସଂଖ୍ୟାରେ 2 ଅଛି, ତଳ ସଂଖ୍ୟାରେ 3 ଅଛି। ତ କ'ଣ ହେଇଯିବ? 3ଟା ଯେହେତୁ 2ଠୁ ବଡ଼, ତ ଏ ପୁରା ସଂଖ୍ୟାଟା ଆମର କ'ଣ ଆସିବ ନା ଆମର ବଡ଼ ସଂଖ୍ୟା ଆସିବ, ବୁଝିପାରୁଛ? ତ ପୁରା ସଂଖ୍ୟାଟା ଆମର କ'ଣ ଆସିଲା? ବଡ଼ ସଂଖ୍ୟା ଆସିଲା। 4136ଟି 4125ଠୁ ବଡ଼। ଖରେ ଦେଖିବା ଆମେ କ'ଣ ଦେଇଛି ନା 7575, 7675, ବୁଝିପାରୁଛ? ସେଠି ଦେଖ ଏକକ ଘର, ଦଶକ ଘର ଏବଂ ହଜାର ଘର ପ୍ରତ୍ୟେକରେ ସମାନ ଅଛି, ହେଲା? ଖାଲି କ'ଣ ଆମର ଶତକ ଘରଟି 5 ଏବଂ 6 ଅଛି, ମାନେ କ'ଣ ତଳ ସଂଖ୍ୟାରେ 6 ଅଛି, ଉପର ସଂଖ୍ୟାରେ 5 ଅଛି। ତ ଆମେ ଜାଣିଛେ 6ଟି 5ଠୁ ବଡ଼, ତାହେଲେ କ'ଣ ହେବ? ଏ ପୁରା ସଂଖ୍ୟାଟି ଆମର ବଡ଼ ସଂଖ୍ୟା ଆସିବ, ବୁଝିହେଲା? ତାପରେ ଗ ନମ୍ବରରେ ଦେଖିବା, ଏଠି ଦେଇଛି କ'ଣ 5675, 5695। ତାହେଲେ ଏଇଠି କ'ଣ ଅଛି? 5 5 ସମାନ ଅଛି, କେଉଁ ଘରେ? ହଜାର ଘରେ। ତାପରେ ଶତ ଘରେ ମଧ୍ୟ ସମାନ 6 ଅଛି, ବୁଝିହେଲା? ଏଇଠି ଦେଖ ଦଶକ ଘରେ କ'ଣ ଅଛି? 7 ଅଛି ଏବଂ ଏଇଠି 9 ଅଛି, ବୁଝିହେଲା? ତ 7ଠୁ କ'ଣ 9ଟା ବଡ଼, ବୁଝିହେଲା? 9ଟି ବଡ଼ 7ରୁ, ତାହେଲେ କ'ଣ ହେଇଯିବ? ଏ ପୁରା ସଂଖ୍ୟାଟି ଆମର ବଡ଼ ସଂଖ୍ୟା ଆସିଯିବ। ତ ସହଜରେ ତୁମମାନେ ଏମିତି ବାହାର କରିପାରିବ କେଉଁ ସଂଖ୍ୟା ବଡ଼ ଏବଂ କେଉଁ ସଂଖ୍ୟା ସାନ। ଘ ନମ୍ବରରେ ଦେଖିବା କ'ଣ ଦେଇଛି, 9900।
79, 7ରେ 9 ଯାହା ଆସୁଛି 80ଠୁ କମ୍ ଅଛି। ଏଇଠି 9999, ମାନେ ଚାରୋଟି 9 ଅଛି। ତାହେଲେ ଦୁଇଟି ଘର ଆମର କ'ଣ ଆସୁଛି? ସମାନ ଆସୁଛି। ତାପରେ ଅଲଗା କେଉଁଠି ଅଛି? ଏଇ ଯେଉଁ ଦଶକ ଘରେ ଯାହା ଅଛି ସେଇଟା ଅଲଗା ଅଛି। ମାନେ କ'ଣ ନା ଏଇ 9ଟି 7ଠୁ ବଡ଼, ତାହେଲେ କ'ଣ ହେବ? ଏ ପୁରା ସଂଖ୍ୟାଟି ବଡ଼ ସଂଖ୍ୟା ଆସିଯିବ। ବୁଝିପାରୁଛ? ଏମିତି ଭାବରେ ଆମକୁ ଆଉ କିଛି ସଂଖ୍ୟାକୁ ନେଇ ଦେଖିବା ଏବଂ ବଡ଼ ସଂଖ୍ୟା, ସାନ ସଂଖ୍ୟା ଏବଂ ସମାନ ସଂଖ୍ୟାକୁ କେଉଁ ଚିହ୍ନ ବ୍ୟବହାର କରାଯାଏ ସେଇଟା ମଧ୍ୟ ଆମେ ଜାଣିବା। ତ ପିଲାମାନେ, ଏବେ ଦେଖ, ମୁଁ ଆଉ ଦୁଇଟି ଉଦାହରଣ ମଧ୍ୟ ନେଇଛି। ଏଇଠି ଦୁଇଟି ସଂଖ୍ୟା ଦେଇଛି, ତା ମଧ୍ୟରେ ବଡ଼ ସଂଖ୍ୟା କେଉଁଠି ଜାଣିବା ଏବଂ ତଳେ ମଧ୍ୟ ଦୁଇଟି ସଂଖ୍ୟା ଦେଇଛି, ସାନ ସଂଖ୍ୟା କେଉଁଠି ଜାଣିବା। ତ ପ୍ରଥମେ ତୁମେ ଗୋଟେ ଜିନିଷ ଏଠି ଲକ୍ଷ୍ୟ କର। ଏଠି କ'ଣ ଅଛି? ଏଠି ଚାରୋଟି ଘର ଅଛି, ମାନେ କ'ଣ ହେଲା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିହେଲା? ଏବଂ ଏଇଠି କ'ଣ ଅଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିହେଲା? ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପରେ ହିଁ ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆସେ। ତାହେଲେ ଯେହେତୁ ଏଇଟା ଚାରି ଅଙ୍କ ଅଛି ବା 3ଠୁ 4 ଅଧିକା ଅଛି, ତାହେଲେ କ'ଣ ହେବ? ଏ 6430ଟି ଆମର କ'ଣ ହେବ? ବଡ଼ ସଂଖ୍ୟା ଆସିବ। ହେଲା? ତାପର ନମ୍ବର ଦେଖିବା। ଏଠି 1000 ଦେଇଛି, ଏକରେ କେତୋଟି ଶୂନ? ତିନୋଟି ଶୂନ। ଏବଂ ଏଠି କ'ଣ ଅଛି? 987। ତ ଏଇଠି କ'ଣ ହେଇଗଲା? ଏଇଟା ଚାରି ଅଙ୍କ। ବୁଝିହେଲା? ଏଇଟା କ'ଣ ହେବ? ତିନି ଅଙ୍କ। ତାହେଲେ ମନେକର ଆମେ 1000ରୁ ଯଦି 987 ଫେଡ଼ନ କରିବା, କେତେ ପାଇବା? ଆମେ ପାଇଯିବା 13। ବୁଝିଗଲା? ଯେହେତୁ ଏଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବା 987ରେ 13 ମିଶିଲେ ଆମେ 1000 ପାଉଛେ, ତ ସେଥିପାଇଁ ଏଇ ସଂଖ୍ୟାଟି ବଡ଼ ହେବ ଏବଂ 987ଟି ଆମର କ'ଣ ହେବ? ସାନ ସଂଖ୍ୟା ଆସିବ। ବୁଝିହେଲା? ଏବେ ଜାଣିବା କେଉଁ ଚିହ୍ନ ବ୍ୟବହାର କରାଯାଏ ବଡ଼ ସଂଖ୍ୟା, ସାନ ସଂଖ୍ୟା ଏବଂ ସମାନ ସଂଖ୍ୟା ପାଇଁ। ବଡ଼କୁ କହିବା କ'ଣ? ଗ୍ରେଟର ଦେନ୍ ଏବଂ ସାନକୁ କହିବା ସ୍ମଲର ଦେନ୍। ବୁଝିପାରୁଛ? ଗ୍ରେଟର ମାନେ ବଡ଼, ସ୍ମଲର ମାନେ ସାନ। ତାହେଲେ ଏଇ ବିଷୟରେ ତୁମେମାନେ ତୃତୀୟ ଶ୍ରେଣୀରେ ମଧ୍ୟ ପଢ଼ିଛ। ବୁଝିପାରୁଛ? ଏଇ ଯେଉଁ ତୃତୀୟ ଶ୍ରେଣୀର ଯେଉଁ ଭିଡ଼ିଓଟି ତୁମେମାନେ ଦେଖିଲେ ଆଉ ଥରେ ଭଲ ଭାବରେ ବୁଝିପାରିବ। ଏବେ ଜାଣିବା ଏଇ ବିଷୟରେ। ଏଇଟା ଦେଖ, 2000 ଦେଇଛି ଏବଂ 1000 ଦେଇଛି। ବୁଝିପାରୁଛ? ତାପରେ ଦେଇଛି 5000, 3000, 8000, 4000 ଏବଂ 5656, 6565। ବୁଝିହେଲା? ଖାଲି ଓଲଟା କରିଦେଇଛି ଏଇଠି ନମ୍ବର ଗୁଡ଼ିକୁ ଓଲଟା କରିଦେଇଛି। ତାହେଲେ ଆମେ ଜାଣିବା କେଉଁ ଚିହ୍ନ କେଉଁଠି ବ୍ୟବହାର ହେବ, ସେଇଟା ଦେଖିବା। ଏଠି ଦେଖ, 2000 ଅଛି, ଏଠି 1000 ଅଛି। ମାନେ କ'ଣ? ଏଇଠି ଶତକ ଘର ପର୍ଯ୍ୟନ୍ତ ସଂଖ୍ୟା ଦୁଇଟି ସମାନ ଅଛି, ମାନେ ଶୂନ ଅଛି। ତାପରେ କ'ଣ ହେଇଛି? ହଜାର ଘରେ ଏଇଠି 2 ଅଛି, ଏଇଠି 1 ଅଛି। ଯେହେତୁ ହଜାର ଘର ସଂଖ୍ୟା 2 1ଠୁ ବଡ଼, ତାହେଲେ ଏଇଟା କ'ଣ ହେବ? ବଡ଼ ହେବ। ତ ବଡ଼ ପଟେ ଏମିତି ଚିହ୍ନ ବ୍ୟବହାର କରାଯାଏ। ବୁଝିହେଲା? ସାନ ପଟେ ତୀର ଚିହ୍ନ ରହିବ, ବଡ଼ ପଟେ ତାର ଓଲଟା ଚିହ୍ନ ରହିବ। ତାପରେ ଦେଖିବା ସେହିପରି ସେକେଣ୍ଡରେ କ'ଣ ଦେଇଛି ନା ଏଠି 5000 ଅଛି, ଏଠି 3000 ଅଛି। ତାହେଲେ ଏଇ ଯେଉଁ ହଜାର ଘର ସଂଖ୍ୟାଟା କ'ଣ 5000 ବଡ଼ ଅଛି, ତାହେଲେ ସେଇ ସେମ୍ ବଡ଼ ସଂଖ୍ୟା ପାଇଁ ଏଇ ଚିହ୍ନ ବ୍ୟବହାର ହେବ। ତାପରେ ଦେଖିବା 8000 ଦେଇଛି, ମାନେ କ'ଣ 4000 ପୁଣି 4000 ମିଶିଲେ ଯାଇକି 8000 ହେବ। ତ ଏଇଟା କ'ଣ ହେଇଯିବ? ବଡ଼ ସଂଖ୍ୟା ହେଇଯିବ। ଏବେ ଦେଖିବା 5656 ଏବଂ 6565ରେ କେଉଁଟି ବଡ଼। ତ ଆମେ ଦେଖ ଏଇଠି ଡାଇରେକ୍ଟ ତୁମମାନେ ଲକ୍ଷ୍ୟ କର, ଶତକ ଘର ହଜାର ଘର ତୁମମାନେ ଦେଖ, ଏଠି 5 ଅଛି, ଏଠି 6 ଅଛି। ବାକି ଯେଉଁ ସଂଖ୍ୟା ରହିଲେ ମଧ୍ୟ ସେଇଟା କିଛି ଦେଖିବନି, କେବଳ ହଜାର ଘର ସଂଖ୍ୟାକୁ ଦେଖିବ କେଉଁଟି ବଡ଼ ଅଛି। ବୁଝିହେଲା? ତ ଡାହାଣ ପଟେ ଯେଉଁ ସଂଖ୍ୟା ଅଛି 6565, ସେଇଟା ବଡ଼ ଅଛି, ତ ତାପଟେ ଏମିତି ତୀର ଚିହ୍ନ ଦେଇଦେବ। ବୁଝିପାରୁଛ? ମନେକର ମୁଁ ଆଉ ଗୋଟେ ସଂଖ୍ୟା ନେଲି କ'ଣ ନା 500 ନେଲି, ଏପଟେ ମଧ୍ୟ 500 ରଖିଲି। ତାହେଲେ କ'ଣ ହେଲା?
ଏଇ ଦୁଇଟି ଶୂନ, ଏଇଠି ମଧ୍ୟ ଦୁଇଟି ଶୂନ ସମାନ ରହିଲା। ଏର ଶତ ଘରେ 5 ଅଛି, ଏର ମଧ୍ୟ ଶତ ଘରେ 5 ଅଛି। ତାହେଲେ ସଂଖ୍ୟା ଦୁଇଟି କ'ଣ ହେଲା? ସମାନ ହେଇଗଲା। ତ ସମାନ ପାଇଁ is equal to ଚିହ୍ନଟା ଆମର ବ୍ୟବହାର ହୁଏ। ତ ଏଠି ତୁମେ ଲେଖିପାରିବ, ସମାନ ଚିହ୍ନ ଏମିତି ଦେଇପାରିବ। ବୁଝିହେଲା? ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ ବିଷୟରେ। ତ ପିଲାମାନେ ଦେଖ, ଅଭ୍ୟାସରେ ଆମେ ଏବେ କ'ଣ ଦେଖିବା? 1 ନମ୍ବର ଦେଖିବା। 1 ନମ୍ବରରେ କ, ଖ, ଗ, ଘ ଏମିତି ନମ୍ବର ଗୁଡ଼ିକ ଦେଇଛି। ତ ମୁଁ ପ୍ରଥମ ଚାରିଟି ନମ୍ବରକୁ ନେଇକି ତୁମମାନଙ୍କୁ ବୁଝାଉଛି। ତ କ'ଣ ଦେଇଛି? କରେ 8225 ଦେଇଛି ଏବଂ 8226 ଦେଇଛି। ବୁଝିଗଲା? ତ ପ୍ରଥମେ ତୁମେମାନେ ଲକ୍ଷ୍ୟ କର, ହଜାରରୁ ଦଶକ ଘର ପର୍ଯ୍ୟନ୍ତ ସଂଖ୍ୟା କ'ଣ ଅଛି? ସମାନ ଅଛି। ବୁଝିଗଲା? ତାପରେ କ'ଣ ହେଇଛି ନା ଏପଟେ 5 ଅଛି, ଏପଟେ 6 ଅଛି। ମାନେ 8225ରେ ଯଦି ଆମେ 1 ମିଶାଣ କରିବା, 8226 ପାଇବା। ତାହେଲେ 1 ଅଧିକା ହେଇଗଲା, ମାନେ କ'ଣ ହେବ? ଏ ସଂଖ୍ୟାଟି ବଡ଼ ହେଇଯିବ। ବୁଝିଗଲା? ତ ଯେଉଁଠି 5 ଅଛି, ଏଠି 6 ଅଛି। ତ 6ଟି ବଡ଼ ଯେହେତୁ ଏ ସଂଖ୍ୟାଟି ତୁମର ବଡ଼ ହେବ। ବୁଝିଗଲା? ତ ସେଥିପାଇଁ ଏଇଟା ଆପେ ଆପେ ଛୋଟ ହେଇଯିବ। ଖ ନମ୍ବରରେ ଦେଖିବା କ'ଣ ଦେଇଛି। 7333, 7332। ବୁଝିଗଲା? ତ 7333ରୁ ମୁଁ ମନେକର 1 ଫେଡ଼ାଣ କରିବି, ତାହେଲେ କେତେ ପାଇବି? 7332 ପାଇଲି। ମାନେ ଏଇ 7333ରୁ 1 ଫେଡ଼ାଣ କଲେ ଏ ସଂଖ୍ୟାଟା ଆମର ଆସୁଛି। ତାହେଲେ କ'ଣ ହେଲା? 1 କମିଗଲା, ମାନେ କ'ଣ ହେବ? ଏଇ ସଂଖ୍ୟାଟି ବଡ଼ ହେଇଯିବ। ତ ଏଇ ଚିହ୍ନ ତୁମମାନେ ଏଠି ଦେବ। ତାପରେ ଗରେ ଦେଖିବା, 7555, 5555। ତ ଏକକରୁ ଶତକ ପର୍ଯ୍ୟନ୍ତ ସଂଖ୍ୟା ଆମର ଏଇଠି ସମାନ ଅଛି। ବୁଝିହେଲା? କେବଳ ଅଲଗା କ'ଣ ଅଛି ନା ହଜାର ଘର। ଏପଟେ ହଜାର ଘରେ 7 ଅଛି, ଏପଟେ 5 ଅଛି। ତାହେଲେ କେଉଁଠି ବଡ଼ ହେବ? ଯେଉଁଠି ହଜାର ଘର ବଡ଼ ସଂଖ୍ୟା ଅଛି, ସେଇ ସଂଖ୍ୟାଟି ବଡ଼ ହେବ। ତାହେଲେ 7555ଟି ବଡ଼। ଯଦି ଏଇଠି ତୁମେମାନେ 2000 ମିଶାଣ କରିବ, ତାହେଲେ କେତେ ପାଇବ? 5555ରେ 2000 ମିଶାଣ କଲେ 7555 ପାଇବ। ଘରେ ଦେଖିବା, 6232, 5259। ତ ମୁଁ ତୁମମାନଙ୍କୁ ଆଗରୁ କହିଛି ନା ହଜାର ଘର ଦେଖିବ, ବାକି ସଂଖ୍ୟା ଗୁଡ଼ିକୁ ଛାଡ଼ିଦେବ ଯଦି ସମାନ ଥାଏ। ଯେମିତି ଏଇଠି ଦେଖିଲେ, ବୁଝିଗଲା? ତାହେଲେ କ'ଣ ଅଛି? ହଜାର ଘରେ ଏଠି 5 ଅଛି, ଏଠି 6 ଅଛି। ତ ଏଇଟା 6 ଥିବାରୁ ଏଇ ସଂଖ୍ୟାଟି ବଡ଼ ହେବ। ବୁଝିହେଲା? ଏବଂ ଏଇ ସଂଖ୍ୟା ଗୁଡ଼ିକ ଯେଉଁପଟେ ତୀର ଚିହ୍ନ ଅଛି, ସେସବୁ ସାନ ହେବ। ତାପରେ ଦେଖିବା 2 ନମ୍ବରରେ କ'ଣ ଦେଇଛି। ତାହେଲେ ପିଲାମାନେ, 1 ନମ୍ବର ପରେ ଆସିଲା ତୁମର 2 ନମ୍ବର। 2 ନମ୍ବର କ'ଣ ଦେଇଛି ଦେଖିବା। ଏଠି କିଛି ସଂଖ୍ୟା ଦେଇଛି, ତାପରେ ଚିହ୍ନ ଦେଇଛି, ତାପରେ ଆଉ କିଛି ଦେଇନି, ମାନେ ଡେସ୍ ଫିଲ୍ଅପ୍ କରିବା ବା ଶୂନ୍ୟସ୍ଥାନ ପୂରଣ କରିବାକୁ ଦେଇଛି। ତାହେଲେ ଆମେ ଜାଣିବା କ'ଣ? 928 ଦେଇଛି, ଏଇ ସଂଖ୍ୟାଟି ବଡ଼ ଦେଇଛି, ହେଲା। ତ ଆର ଓଲଟା କ'ଣ ହେବ? ସାନ ସଂଖ୍ୟା। ତ ସାନ ସଂଖ୍ୟା ବାହାର କରିବା ପାଇଁ ଆମେ ଆଠୁ ସାନ ସଂଖ୍ୟା ଯେକୌଣସି ସଂଖ୍ୟା ମଧ୍ୟ ଲେଖିପାରିବା। ତ 928ଟା ବଡ଼, ତ ତାର ସାନ ସଂଖ୍ୟା କ'ଣ ହେବ? ଯଦି 1 କି 2 କମେଇଦେବା, ଆମେ ସାନ ସଂଖ୍ୟା ପାଇଯିବା। ମନେକର ମୁଁ ନେଲି 920, ବୁଝିହେଲା? ତ ଏଇ ଘର ଏକ ଘରେ ତୁମେମାନେ ଦେଖ, ଏଠି 0 ଅଛି ଏବଂ ଏଇଠି 8 ଅଛି, ତ ଏଇ ସଂଖ୍ୟାଟି ବଡ଼ ହେଇଗଲା। ଖ ନମ୍ବର ଦେଖ, 999 ଦେଇଛି, ଏଇଟା ବଡ଼ ଦେଇଛି, ମାନେ କ'ଣ? ବଡ଼ ଚିହ୍ନ 999 ପଟେ ଦେଇଛି, ମାନେ ତାର ଓଲଟା କ'ଣ ହେବ? ସାନ ସଂଖ୍ୟା। ତ ସାନ ସଂଖ୍ୟା ଏଇଠି ଆମକୁ ବାହାର କରିବାର ଅଛି। ସାନ ସଂଖ୍ୟା ପାଇଁ କ'ଣ ଲେଖିବା? ମନେକର ଆମେ 1 କମେଇଦେବା, ତ କେତେ ପାଇଲେ? 998। 998 ପରେ ଆମର 99 ଆସେ, ଠିକ୍ ଅଛି। ତାପରେ ଦେଖ, ଗ ନମ୍ବର ଦେଇଛି 7232 ଦେଇଛି, ଏଇ ସଂଖ୍ୟାଟି ସାନ ଦେଇଛି, ତ ଆଠୁ ବଡ଼ ସଂଖ୍ୟା ଆମେ ଲେଖିବା। ମୁଁ ମନେକର ଲେଖିଲି 8000, ବୁଝିହେଲା? ତାପରେ ଦେଖ କ'ଣ ଦେଇଛି, 2935 ଦେଇଛି, ବଡ଼ ସଂଖ୍ୟା, ସାନ ସଂଖ୍ୟା ଆମକୁ ବାହାର କରିବାର ଅଛି। ତ ଏଠି କ'ଣ ଦେଇଛି? 2935, ମୁଁ ଏଠି ଲେଖିଦେବି 2900, ତ ଏଇଠି 35 ଆଠୁ ଅଧିକ ହେଲା। ୱ ନମ୍ବରରେ କ'ଣ ଦେଇଛି? 6379ଟି ସାନ ଦେଇଛି, ତ ବଡ଼ ସଂଖ୍ୟା କ'ଣ ଲେଖିପାରିବା? ତାଠୁ ବଡ଼ ସଂଖ୍ୟା 7000 ଲେଖିପାରିବ, ବୁଝିହେଲା? ଏହିପରି ଭାବରେ ବାକି ନମ୍ବର ଗୁଡ଼ିକ ତୁମମାନେ କରିବ। ତାପରେ ଦେଖିବା 3 ନମ୍ବରରେ ତୁମମାନଙ୍କର କ'ଣ ଦେଇଛି। ତ ପିଲାମାନେ, 3 ନମ୍ବରରେ କ'ଣ ଦେଇଛି ନା ତୁମମାନଙ୍କର ବହିରେ ଟିଭି, ମୋବାଇଲ, ଆଲମିରା ଏବଂ ଫ୍ରିଜ୍ର ଚିତ୍ର ଦେଇଛି। ବୁଝିଗଲା? ତ ମୁଁ ଏଇଠି ଖାଲି ନାଁ ଲେଖିଦେଇଛି। ଟିଭିର ଦାମ କେତେ ଅଛି? 8990 ଟଙ୍କା। ମୋବାଇଲର ଦାମ ଅଛି 4350 ଟଙ୍କା। ଆଲମିରାର ଦାମ ଅଛି 8999 ଟଙ୍କା, ମାନେ 9000 ଟଙ୍କାକୁ 1 ଟଙ୍କା କମ୍। ଏବଂ ଫ୍ରିଜ୍ର ଦାମ ଅଛି 9990 ଟଙ୍କା। ତାହେଲେ ଏ ଚାରୋଟି ଜିନିଷ ତୁମମାନଙ୍କ ଘରେ ତୁମମାନେ ଦେଖିଥିବ। ଟିଭି ଅଛି, ଟିଭି ଦେଖୁଥିବ। ମୋବାଇଲ ଅଛି, ମୋବାଇଲ ୟୁଜ୍ କରୁଛ। ଆଲମିରା ଅଛି, ଯେଉଁଠି ସବୁ ଜିନିଷପତ୍ର ରଖାଯାଏ। ଏବଂ ଫ୍ରିଜ୍ରେ କ'ଣ ରଖାଯାଏ ନା ଥଣ୍ଡା ହେବା ପାଇଁ ଫ୍ରିଜ୍ ୟୁଜ୍ କରାଯାଏ। ତ ଏଇ ଚାରୋଟିର ଜିନିଷର ଦାମ ମାନେ ଦେଇଦେଇଛି। ତ ଆମକୁ କ'ଣ କୋଶ୍ଚିନ୍ ଦେଇଛି ନା ଟିଭି ଓ ଫ୍ରିଜ୍ ମଧ୍ୟରୁ କାହାର ଦାମ ଅଧିକ, ଟିଭି ଓ ଆଲମିରା ମଧ୍ୟରୁ କାହାର ଦାମ ଅଧିକ, ମୋବାଇଲ ଓ ଆଲମିରା ମଧ୍ୟରୁ କାହାର ଦାମ ଅଧିକ। ବୁଝିଗଲା? ତ ଆମେ ବାହାର କରିବା କେମିତି ନା ଦୁଇଟି ସଂଖ୍ୟାକୁ ତୁଳନା କରିବା ବା ଦୁଇଟି ଜିନିଷର ଦାମକୁ ତୁଳନା କଲେ ଆମେମାନେ ପାଇଯିବା କେଉଁଟି ଅଧିକ, କେଉଁଟି କମ୍। ବୁଝିଗଲା? ପ୍ରଥମରେ କ'ଣ ଦେଇଛି? ଟିଭି ଓ ଫ୍ରିଜ୍ ମଧ୍ୟରୁ କାହାର ଦାମ ଅଧିକ। ଏଠି ଦେଖ, ଟିଭିର ଦାମ କେତେ ଦେଇଛି? 8990। ବୁଝିହେଲା? ଏଇଟା ହେଇଗଲା ଟିଭି। ତାପରେ କ'ଣ ଦେଇଛି? ଫ୍ରିଜ୍। ଫ୍ରିଜ୍ର ଦାମ କେତେ ଦେଇଛି? 9990। ବୁଝିହେଲା? 9990। ବୁଝିପାରୁଛ? ତାହେଲେ ଏଇଠି ତୁମେ ଲକ୍ଷ୍ୟ କର, ଏକକରୁ ଶତ ଘର ପର୍ଯ୍ୟନ୍ତ ସଂଖ୍ୟା ସମାନ ଅଛି, କେବଳ ହଜାର ଘର ସଂଖ୍ୟାରେ ଅଲଗା ଅଛି। ବୁଝିହେଲା? ତ ହଜାର ସଂଖ୍ୟାରେ କେଉଁଟି ବଡ଼ ନା 9ଟି ବଡ଼। ତ 9ର ଦାମଟା କେଉଁଠି ଅଛି? ଫ୍ରିଜ୍ରେ ଅଛି। ତାହେଲେ କ'ଣ ଫ୍ରିଜ୍ଟି ଆମର ବଡ଼ ଆସିବ ବା ଫ୍ରିଜ୍ର ଦାମ ଅଧିକ। ବୁଝିପାରୁଛ? ତ କ ନମ୍ବର ଗଲା, ଫ୍ରିଜ୍ର ଦାମ ଅଧିକ। ତାପରେ ଦେଖିବା ଖରେ ଦେଇଛି ଟିଭି ଓ ଆଲମିରା ମଧ୍ୟରୁ କାହାର ଦାମ ଅଧିକ। ବୁଝିହେଲା? ଟିଭିର ଦାମ କେତେ ଦେଇଛି? ସେଇ ସେମ୍ 8990। ଏବଂ ଆଲମିରାର ଦାମ ଦେଇଛି। ତ ଏଠି ଆଲମିରାର ଦାମ ମୁଁ ଲେଖିଦେଉଛି, କେତେ ଅଛି? 8999। ବୁଝିହେଲା? ତାହେଲେ ଦେଖ, ଏଠି କ'ଣ ଦେଇଛି? ଟିଭିର ଦାମ 8990 ଟଙ୍କା, ଆଲମିରାର ଦାମ 8999 ଟଙ୍କା। ତ ଏଇ ପ୍ରଥମ ତିନୋଟି ପର୍ଯ୍ୟନ୍ତ ତୁମର କ'ଣ ଅଛି? ହଜାରରୁ ଦଶକ ପର୍ଯ୍ୟନ୍ତ ସଂଖ୍ୟା ସମାନ ଅଛି, କେବଳ ଏକକ ଘର ସଂଖ୍ୟାରେ ଅଲଗା ଆସୁଛି। ତ ଏକକ ଘର ସଂଖ୍ୟାରେ ଆଲମିରାରେ କ'ଣ 9 ଅଛି, ଟିଭିରେ 0 ଅଛି। ତ 9ଟି 0ଠୁ ବଡ଼, ତାହେଲେ କ'ଣ ଆଲମିରାର ଦାମଟା ଅଧିକା ହେଇଯିବ। ବୁଝିହେଲା? ତ ଖ ନମ୍ବରର ଆନ୍ସର୍ କ'ଣ? ଆଲମିରାର ଦାମ ଅଧିକ। ଗ ନମ୍ବରରେ କ'ଣ ଦେଇଛି? ଗ ନମ୍ବରରେ ତୁମର ବହିରେ ଅଲଗା ଦେଇଛି, ମୁଁ ଏଠି ଅଲଗା କୋଶ୍ଚିନ୍ ନେଇଛି। ବୁଝିହେଲା? ମୋବାଇଲ ଓ ଆଲମିରା ମଧ୍ୟରେ ଦାମ ଅଧିକ, କାହାର ଦାମ ଅଧିକ? ମୋବାଇଲ ଏବଂ ଆଲମିରା। ତ ଆଲମିରାର ଦାମ ମାନେ ଜାଣିଲେ 8999। ମୋବାଇଲର ଦାମ କେତେ ଦେଇଛି? 4350 ଟଙ୍କା। ବୁଝିପାରୁଛ? ତାହେଲେ କ'ଣ ଦେଇଛି ଏଇଠି ତମେ ଦେଖ, ଏ ପର୍ଯ୍ୟନ୍ତ ସଂଖ୍ୟା ସବୁ ଅଲଗା ଅଛି, ଶତକ ଘର ହଜାର ଘର ସଂଖ୍ୟା ମଧ୍ୟ ପୁରା ଅଲଗା ଅଛି। କିନ୍ତୁ ହଜାର ଘର ସଂଖ୍ୟାରେ ଆଲମିରାର 8 ଅଛି, ମୋବାଇଲର 4 ଅଛି। ତ 8 ଥିବା ସଂଖ୍ୟାଟି ଆମର କ'ଣ ବଡ଼ ରହିବ। ବୁଝିହେଲା? ତାହେଲେ ଆମେ କ'ଣ ପାଇବା ଏଠି ଆନ୍ସର୍? ଆଲମିରାର ଦାମ ଅଧିକା। ବୁଝିପାରୁଛ? ଏପରି ଭାବରେ ମୁଁ ଏଠି ତିନୋଟି ନମ୍ବର ନେଇକି କଲି, ତୁଳନା କରିକି ଲେଖିଲି। ତୁମମାନେ ଅଲଗା କିଛି ନମ୍ବରକୁ ମଧ୍ୟ ନେଇପାରିବ ଏଇସବୁ ଜିନିଷ ଉପରେ। ବୁଝିହେଲା? ତାହେଲେ ପିଲାମାନେ ଦେଖ, ଏଠି 4 ନମ୍ବରରେ କ'ଣ ଦେଇଛି ନା ବଡ଼ ସଂଖ୍ୟା ପଟେ ଗୋଲ ବୁଲେଇବ ଏବଂ ସାନ ସଂଖ୍ୟା ପଟେ ଚତୁର୍ଭୁଜ ଯାହା କହୁଛେ। ବୁଝିହେଲା? ଏଇଟାକୁ ଏଇ ଚିହ୍ନଟିକୁ ବୁଲେଇବ। ତାହେଲେ କ ଖ ଗ ନମ୍ବର ଦେଇଛି, ବାକି ନମ୍ବର ଗୁଡ଼ିକ ତୁମେ ନିଜେ କରିବ। ତ ଆମେ ଜାଣିବା କ ଖ ଗରେ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ ଏବଂ ଉପଯୁକ୍ତ ଚିହ୍ନ ଆମେ ତା ଚାରିପଟେ ବୁଲେଇବା। ବୁଝିହେଲା? ତ ଏଠି ତୁମେମାନେ ଦେଖ, ଦୁଇଟି ସଂଖ୍ୟାର ହଜାର ଘରେ 8 ଅଛି। ବୁଝିହେଲା? ଏବଂ ଗୋଟେ ସଂଖ୍ୟାର ଘରେ 5 ଅଛି, ଆଉ ଗୋଟେ ସଂଖ୍ୟାର 9 ଅଛି। ତାହେଲେ ଜାଣ, 9 ଯେଉଁଠି ହଜାର ଘରେ ଯେଉଁଠି ବଡ଼ ସଂଖ୍ୟା ଥିବ ସେଇ ସଂଖ୍ୟାଟି ବଡ଼ ଆସିବ। ତାହେଲେ ଏଠି କେବଳ 9 ଗୋଟେ ସଂଖ୍ୟାରେ ହିଁ ଅଛି, ତ 9 ଚାରିପଟେ କ'ଣ ଆମେ ଗୋଲ ବୁଲେଇବା, କାହିଁକିନା ଏଇଟା ବଡ଼ ସଂଖ୍ୟା। ବୁଝିହେଲା? ତବେ ଦେଖିବା ସାନ ସଂଖ୍ୟାଟି କେଉଁଠି ନା ଦୁଇଟି ସଂଖ୍ୟାରେ ଆମେ ହଜାର ଘରେ 8 ପାଇଗଲେ। ତାପରେ ତଳ ସଂଖ୍ୟା କ'ଣ ଅଛି କି ନା ଦେଖିବା, ଏଠି 5 ଅଛି। ବୁଝିହେଲା? ତ ଏଇ ସଂଖ୍ୟାର ଚାରିପଟେ ଆମେ କ'ଣ କରିବା? ଚତୁର୍ଭୁଜ ବା ଏଇ ଚିହ୍ନଟି ବୁଲେଇବା। ବୁଝିପାରୁଛ? ତ 9008ଟି ବଡ଼, 5643ଟି ସାନ। ଏବେ ଦେଖିବା ଖ ନମ୍ବରରେ କ'ଣ ଦେଇଛି। ଖରେ ଦେଇଛି 1234, 5890, 6085, 8560। ତ ଏଠି ପ୍ରଥମେ ତୁମେମାନେ ଦେଖିବ କ'ଣ ନା ହଜାର ଘର କେଉଁ ସଂଖ୍ୟାଟି ବଡ଼ ଅଛି ନା ଏଠି 1 ଅଛି, ଏଠି 5 ଅଛି, ଏଠି 6 ଅଛି ଏବଂ ଏଠି 8 ଅଛି। ବୁଝିହେଲା? ତ ଏଇ ସଂଖ୍ୟା ଚାରିପଟେ କ'ଣ କରିବ ତୁମେମାନେ? ଗୋଲ ବୁଲେଇବ, କାହିଁକିନା ଏଇଟା ବଡ଼ ସଂଖ୍ୟା, ସହଜରେ ଆମେ ଜାଣିପାରିଲେ। ତାପରେ ଦେଖିବା କେଉଁ ସଂଖ୍ୟାଟି ସାନ ଅଛି। ତ ଏଠି 6 ଅଛି, ତା ତଳ ସଂଖ୍ୟା ମଧ୍ୟ 5 ଅଛି, ତା ତଳକୁ ମଧ୍ୟ କ'ଣ ଅଛି? 1 ଅଛି। ତ ଯେହେତୁ 1 ଅଛି, ଏଇଟା ସାନ ସଂଖ୍ୟା ଆସିବ, ତ ଏଇ ଚିହ୍ନଟି ଆମେ ତା ଚାରିପଟେ ବୁଲେଇଲେ। ତ 1234ଟି ଏଇଠି ସାନ ସଂଖ୍ୟା, 8560ଟି ଏଇଠି ତୁମର ବଡ଼ ସଂଖ୍ୟା ଅଛି। ତାପରେ ଦେଖିବା ଗ ନମ୍ବରରେ କ'ଣ ଦେଇଛି। 9000, 8534, 7321, 5379। ତ ପ୍ରଥମେ ତୁମେମାନେ ଦେଖ 9ଟି ବାକି ସଂଖ୍ୟାଠୁ ବଡ଼ ଅଛି ହଜାର ଘରେ, ତ ଚାରିପଟେ ତୁମେମାନେ ଗୋଲ ବୁଲେଇ ଦେଲ, କାହିଁକିନା ଏଇଟା ବଡ଼ ସଂଖ୍ୟା ପାଇଗଲେ। ତାପରେ 8 ଅଛି, ତାପରେ 7 ଅଛି, ତାପରେ 5 ଅଛି, ଆଉ ବାକି କିଛି ନମ୍ବର ନାହିଁ। ତ 5 ଯେହେତୁ ଅଛି, ଏଇଟା ସାନ ସଂଖ୍ୟା ହେଇଯିବ, କାହିଁକିନା ତଳ ସଂଖ୍ୟା ଆଉ କିଛି ନାହିଁ, ଏଇଟା ସବୁଠୁ ସାନ ସଂଖ୍ୟା। ତ ଗରେ 9000ଟି ତୁମର ବଡ଼ ସଂଖ୍ୟା, 5379ଟି ତୁମର ସାନ ସଂଖ୍ୟା ଅଛି। ବୁଝିପାରୁଛ? ବାକି ଯେଉଁ ନମ୍ବର ଗୁଡ଼ିକ ରହିଲା ତୁମେମାନେ ନିଜେ କରିବ। ଆ ପରେ ଦେଖିବା କ'ଣ ଦେଇଛି। ତ ପିଲାମାନେ ଅଭ୍ୟାସ ପରେ କିଛି ଗୋଟେ ଦେଇଛି ନା ତୁମମାନଙ୍କର ମନେ ରଖିବା ପାଇଁ ବା ଜାଣି ରଖିବା ପାଇଁ। ବୁଝିହେଲା? ତ ଏଠି କ'ଣ ଦେଇଛି? ପ୍ରଥମରେ କୌଣସି ସଂଖ୍ୟାରେ 1 ଯୋଗ କଲେ, ଯେକୌଣସି ସଂଖ୍ୟା, ତାର ଠିକ୍ ଆମେ କେଉଁ ସଂଖ୍ୟାଟି ପାଇବା ନା ଠିକ୍ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇବା। ବୁଝିହେଲା? ବୁଝିପାରୁଛ? ଯେକୌଣସି ସଂଖ୍ୟାରେ ଯଦି 1 ଯୋଗ କରିବ ତା ପର ସଂଖ୍ୟା ଆମେ ପାଇବା, ଠିକ୍ ପରବର୍ତ୍ତୀ ସଂଖ୍ୟା। ସେମିତି କୌଣସି ସଂଖ୍ୟାରୁ ଯଦି 1 ବିୟୋଗ କଲେ, ବୁଝିହେଲା? କୌଣସି ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରିବା ତାହେଲେ କ'ଣ ପାଇବା? ଯେମିତି ଏଇଟା ପରବର୍ତ୍ତୀ ସଂଖ୍ୟା ପାଇବା, 1 ଯୋଗ କଲେ, ତ 1 ବିୟୋଗ କଲେ କ'ଣ ପାଇବା? ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ଆମେ ପାଇବା। ବୁଝିପାରୁଛ ନା? ତ ଭଲସେ ବୁଝିବା ପାଇଁ ଆମେ କ'ଣ ନେବା? ଉଦାହରଣ ନେବା। ମନେକର ମୁଁ ନେଲି କ'ଣ ନା 10 ନେଲି। ବୁଝିପାରୁଛ? ତ 10ରେ ଆମେ 1 ଯୋଗ କରିବା, ପ୍ରଥମରେ ଯାହା ଦେଇଛି 1 ଯୋଗ କରିବା, ତାହେଲେ କେତେ ପାଇବା? 11 ପାଇବା। ତ ତୁମମାନେ ସଂଖ୍ୟାକୁ ଗଣିବା ଟାଇମ୍ରେ କ'ଣ ଆସେ ନା 10 ପରେ 11 ଆସେ, ଜାଣିଛ? ସେମିତି ଯଦି ଆମେ 1 ବିୟୋଗ କରିବା ତ ତାର କ'ଣ ପାଇବା? ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପାଉଛେ। ମନେକର ଆମେ କ'ଣ କରିବା, 15ରୁ 1 ବିୟୋଗ କରିବା। ବୁଝିପାରୁଛ? ତ 15ଟି କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆସେ? 14ର। ତ 15 ଯଦି ଆମେ 1 ଫେଡ଼ାଣ କରିବା ଆମେ 14 ପାଇବା। ବୁଝିପାରୁଛ? 14ର ପରବର୍ତ୍ତୀ ସଂଖ୍ୟା 15 ଆସେ, 10ର ପରବର୍ତ୍ତୀ ସଂଖ୍ୟା 11 ଆସେ। ତାହେଲେ ପିଲାମାନେ ଏବେ ଦେଖିବା, ମୁଁ କିଛି ସଂଖ୍ୟା ନେଇଛି, ସେଇ ସଂଖ୍ୟା ମଧ୍ୟରେ କେଉଁଟି ମଧ୍ୟବର୍ତ୍ତୀ ସଂଖ୍ୟା ସେଇଟା ଆମେ ଜାଣିବା। ତ ଏଠି ତିନୋଟି ସଂଖ୍ୟା ନେଇଛି ମୁଁ, କ'ଣ? 2000, 2001 ଏବଂ 2002। ବୁଝିହେଲା? ପ୍ରତ୍ୟେକରେ କ'ଣ 1 ଯୋଗ ହୋଇ ହେଇଯାଉଛି। ତ ମଧ୍ୟବର୍ତ୍ତୀ ସଂଖ୍ୟା ଆମେ କେମିତି ଜାଣିବା ନା ପ୍ରଥମରେ ଏଇଟା ଅଛି, ଦ୍ୱିତୀୟରେ ଏଇଟା ଅଛି, ତୃତୀୟରେ ଏଇଟା ଅଛି। ତ ପ୍ରଥମ ଏବଂ ତୃତୀୟ ମଧ୍ୟରେ ଦ୍ୱିତୀୟ ଆସେ, ବୁଝିପାରୁଛ? ତ ଦ୍ୱିତୀୟଟି କ'ଣ ହେଇଯିବ ଆମର? ମଧ୍ୟବର୍ତ୍ତୀ ସଂଖ୍ୟା ଆସିଯାଏ। ବୁଝିହେଲା? ସେମିତି 455, 456, 457। ତ 456ଟି ଦୁଇଟି ସଂଖ୍ୟା ମଧ୍ୟରେ ଅଛି, ଚଢ଼ାଇଗଲା କ'ଣ? ମଧ୍ୟବର୍ତ୍ତୀ ସଂଖ୍ୟା। ସେମିତି 999ରେ 1 ଯୋଗ କଲେ 1000 ପାଉଛେ, 1000ରେ 1 ଯୋଗ କଲେ 1001 ପାଉଛେ।
ତ 1000ଟି କ'ଣ ଦୁଇଟି ସଂଖ୍ୟା ମଧ୍ୟରେ ଅଛି, ତ ଏଇଟା ହେଇଗଲା କ'ଣ ତୁମର ମଧ୍ୟବର୍ତ୍ତୀ ସଂଖ୍ୟା। ତାପରେ ଆହୁରି ଗୋଟେ ଅଭ୍ୟାସ ଦେଇଛି, ସେଠି କ'ଣ ଦେଇଛି ନା 1000 ଯୋଗ କରିକି ଲେଖିବା, 1000 ପଛକୁ କରିକି ଲେଖିବା, ଏମିତି ସବୁ ବିଷୟରେ ଦେଇଛି। ତ ଆମେ ଆଗ ଅଧ୍ୟାୟରେ 1000, 100, 50 ଏମିତି ସବୁ ଯୋଗ କରିକି ତାପରେ ଯେଉଁ ସଂଖ୍ୟା ଆସେ ସେ ବିଷୟରେ ଜାଣିଥିଲେ। ତ ଆମେ କ'ଣ କରିବା, ଏବେ ଯେଉଁ ସଂଖ୍ୟା ଦେଇଥିବ ତାର ପଛକୁ 1000 ବା 100 କିମ୍ବା ଏମିତି କିଛି ସଂଖ୍ୟା ନେଇକି ଆମେ ସେ ବିଷୟରେ ଜାଣିବା। ତ ପିଲାମାନେ, ଏଇ ବିଷୟର ସେକେଣ୍ଡ ଅଭ୍ୟାସ ଯାହା ଦେଇଛି ସେଇଥିର 2 ନମ୍ବର କରେ କ'ଣ ଦେଇଛି ନା 1000 ପଛକୁ ଯାଇକି ସଂଖ୍ୟା ଲେଖ। ବୁଝିହେଲା? ମାନେ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ସେଇଥିରୁ 1000 କମ୍ କରିକି ଲେଖିବା ବା 1000 ଫେଡ଼ାଣ ବା ବିୟୋଗ କରିକି ଆମେ ଲେଖିବା। ତ କ'ଣ ରହିବ ନା 1000 ମାନେ ହଜାର ଘରଟା ହିଁ ତୁମର ଏକ ଲେଖାଏଁ କମିବ, ବାକି ଏକକରୁ ଶତକ ପର୍ଯ୍ୟନ୍ତ ଘର ସମାନ ରହିବ। ବୁଝିହେଲା? କେମିତି ଦେଖ, ଏଠି ମନେକର 6800 ଏଠି ଦେଇଛି, ବୁଝିହେଲା? ଏଠି କ'ଣ ଦେଇଛି? 1000 ପଛକୁ ଲେଖିବ ମାନେ 1000 ଫେଡ଼ାଣ କରିବ, ତାହେଲେ କେତେ ପାଇବା? ଯେମିତି ଶତକ ଘର ପର୍ଯ୍ୟନ୍ତ ସଂଖ୍ୟା ସମାନ ରହିବ ଏବଂ କେବଳ ହଜାର ଘର ସଂଖ୍ୟା ଏକ କମିବ, ମାନେ 6ରୁ 1 ଗଲେ 5। ବୁଝିହେଲା? ତମେ କେତେ ପାଇଲେ ଏଠି? 5800। ସେମିତି ଯଦି ଏକ ପୁଣି ବା 1000 କମିବ କେତେ ପାଇବା? 4800। ପୁଣି 1000 କମିଲେ 3800। ବୁଝିହେଲା? ଏମିତି ପାଇବା ଆମେ ସଂଖ୍ୟା। ତାପରେ ଦେଖିବା କ'ଣ ଦେଇଛି, 7222। ତ ଏଇଠୁ ଯଦି ଆମେ 1000 ଫେଡ଼ାଣ କରିବା କେତେ ପାଇବା? 6222, କାହିଁକିନା 7ରୁ 1 କମିଯାଏ। ତାପରେ ପାଇବା 5222, 4222। ତାପରେ କ'ଣ ଦେଇଛି? 5666 ଦେଇଛି। ବୁଝିହେଲା? ତ ଏଇଠୁ ପୁଣି 1000 ଯଦି ଆମେ ବିୟୋଗ କରିବା କେତେ ପାଇବା? 4666। ସେଇଥିରୁ ବିୟୋଗ କଲେ 1000 3666। ପୁଣି 1000 ବିୟୋଗ କଲେ 2666। ବୁଝିପାରୁଛ? ଏମିତି ଭାବରେ ତୁମମାନେ କରିବ। ଏବେ ଦେଇଛି କ'ଣ? 9999। ଏଇଠୁ 1000 ଫେଡ଼ାଣ କଲେ 8999 ପାଇବା। ପୁଣି 1000 ଫେଡ଼ାଣ କଲେ 7999। ସେମିତି ପାଇବା କେତେ? ତାପରେ 6999। ବୁଝିପାରୁଛ? ଏଇଟା ଥିଲା ତୁମର କ'ଣ? 1000 ପଛକୁ ଯାଇକି ସଂଖ୍ୟା ଲେଖ। ମନେକର ଏଇ ସଂଖ୍ୟା ଉପରେ ହିଁ ଆମେ 100 ପଛକୁ ଯାଇକି ସଂଖ୍ୟା ଯଦି ଦେଖିବା କେତେ ଆସୁଛି ସେଇଟା ଜାଣିବା। 2 ନମ୍ବର କରେ ଯେଉଁ ନମ୍ବର ଦେଇଛି ସେଇଟାକୁ ମୁଁ ନେଇକି ଲେଖିଛି କ'ଣ ନା 100 ପଛକୁ ଯାଇକି ଲେଖ। ବୁଝିଲେ? 1000 ପଛକୁ ଯାଇକି ଆମେ ଲେଖିଲେ ଜାଣିଲେ ମାନେ କ'ଣ 1000 ଘର ହିଁ ତୁମର ପରିବର୍ତ୍ତନ ହେଉଛି। ଏବେ କ'ଣ ହେବ? 100 ପଛକୁ ମାନେ 100ଟି କ'ଣ ଆମର ଶତ ଘରେ ଆସୁଛି, ତ ଶତ ଘରେ ଯାହା ଅଛି ସେଇ ସଂଖ୍ୟା ସବୁ ପରିବର୍ତ୍ତନ ହେବ। ତ କେତେ ଦେଇଛି ଏଠି? 6800 ଦେଇଛି। ଯଦି 100 ଫେଡ଼ାଣ କରିବା 6700 ପାଇବା। ବୁଝିଲା? ବାକି ସବୁ ସମାନ ରହିବ। ତାପରେ କେତେ ପାଇବା? 6600, 6500। ବୁଝିପାରିଲ? ଏବେ କେତେ ଦେଇଛି? 7222 ଦେଇଛି। ତ 7222ରୁ ଯଦି 100 ଯିବ କେତେ ପାଇବେ? 7122। ବୁଝିହେଲା? ପୁଣି 100 ଗଲେ କେତେ ପାଇବା? 7022। ବୁଝିହେଲା? ଏବେ ଯଦି 100 ଯିବ ଆମର କ'ଣ ହେବ? 1000 ଘରଟା ଚେଞ୍ଜ ହେଇଯିବ ବା ପରିବର୍ତ୍ତନ ହେଇଯିବ। କେତେ ପାଇବା? 6922। ବୁଝିହେଲା? 7022ରୁ ଯଦି 100 ଫେଡ଼ାଣ କରିବା 6922 ପାଇବା। ଏଠି କ'ଣ ଦେଇଛି? 5666 ଦେଇଛି। ତ ଏଇ ଘର ହିଁ ପରିବର୍ତ୍ତନ ହେବ, ଶତ ଘର। ତ ଶତରୁ 100 ଫେଡ଼ାଣ ହେଲେ କେତେ ହେବ? 5566। ବାକି ଏଇ ନମ୍ବର ଗୁଡ଼ିକ ତୁମମାନେ ଦେଖ ସବୁ ସମାନ ଅଛି ପ୍ରତ୍ୟେକ ଘରେ। ବୁଝିହେଲା? ତାପରେ କେତେ ପାଇବା? 5466, 5366। ବୁଝିପାରୁଛ? ଏମିତି ଭାବରେ 100 କମେଇକି ଯେତେ ସଂଖ୍ୟା ଦେଲେ ମଧ୍ୟ ତୁମମାନେ କମେଇ କମେଇ ଲେଖିପାରିବ। ଖାଲି ଜାଣିବା ଦରକାର ସଂଖ୍ୟାର କେଉଁ ସ୍ଥାନଟି ପରିବର୍ତ୍ତନ ହେବ। ଏବେ ଲାଷ୍ଟରେ ଯାହା ଦେଇଛି 9999ରୁ ଯଦି 100 ଫେଡ଼ାଣ କରିବା କେତେ ପାଇବା? 9899। ପୁଣି 100 ଗଲେ 9799। ପୁଣି 100 ଗଲେ 9699। ବୁଝିପାରିଲ? ଏପରି ଭାବରେ ଏମିତି ନମ୍ବର ସବୁ ତୁମମାନେ କରିପାରିବ। ଆ ପରବର୍ତ୍ତୀ କ'ଣ ଜାଣିବା ନା ପରବର୍ତ୍ତୀ ସଂଖ୍ୟା ଜାଣିବା, ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା, ଆଉ ଉର୍ଦ୍ଧ୍ୱକ୍ରମ ଅଧଃକ୍ରମ, ବୁଝିଗଲା, ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା ମଧ୍ୟ ଜାଣିବା। ତ ପିଲାମାନେ, ଏଠି ତୁମମାନେ ଦେଖ କ'ଣ ଲେଖା ହେଇଛି, ପରବର୍ତ୍ତୀ ସଂଖ୍ୟା ଲେଖ କୁହାହେଇଛି, ବୁଝିଗଲା। ତ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ତା ପରବର୍ତ୍ତୀ ସଂଖ୍ୟା ଆମେ କେମିତି ପାଇବା ନା 1 ଯୋଗ କଲେ ପାଇଯିବା। ତ ଯଦି 499ରେ 1 ଯୋଗ କରିବା ଆମେ କେତେ ପାଇବା? 500। ତ ଏଇଟା ହେଇଗଲା କ'ଣ ଆମର ପରବର୍ତ୍ତୀ ସଂଖ୍ୟା। ସେମିତି 749ରେ 1 ଯୋଗ କରିବା ତାହେଲେ ତା ପରବର୍ତ୍ତୀ ସଂଖ୍ୟା ପାଇବା 750। 989ରେ 1 ଯୋଗ କଲେ 990 ପାଇବା। ଏଇଟା ହେଲା ପରବର୍ତ୍ତୀ ସଂଖ୍ୟା। ତାପରେ ଦେଇଛି କ'ଣ 550, ତା ପରବର୍ତ୍ତୀ ସଂଖ୍ୟା କ'ଣ 1 ଯୋଗ କଲେ 551 ପାଇବା। ଏଠି ଦେଇଛି 666, ତ 1 ଯୋଗ କଲେ 667 ପାଇବା। ତ 1 ଯୋଗ କରୁଛେ ଆମମାନେ କ'ଣ ନା ଏକକ ଘରେ ଆମମାନେ 1 ଯୋଗ କଲେ ସେ ଏକକ ଘର ପରିବର୍ତ୍ତନ ହେଇକି ବାକି ଘର ଗୁଡ଼ିକ ପରିବର୍ତ୍ତନ ହୁଏ। ଏବେ ଦେଖିବା ଆମେ କ'ଣ ନା ପରବର୍ତ୍ତୀ ସଂଖ୍ୟା ଯେମିତି ଜାଣିଲେ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଆମେ ଜାଣିବା, ବୁଝିହେଲା। ତ ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ ମୁଁ କିଛି ସଂଖ୍ୟା ଏଇଠି ଲେଖିବି, ବୁଝିହେଲା। ତ ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ମାନେ ପାଇବା। ତ ଏଇଠି ଦେଖ ପୂର୍ବବର୍ତ୍ତୀ ସଂଖ୍ୟା ମୁଁ ନେଲି, ଚାରୋଟି ସଂଖ୍ୟା ନେଲି, ତାର ପୂର୍ବବର୍ତ୍ତୀ ସଂଖ୍ୟା ମାନେ ଜାଣିବା। ତ ଏଠି କ'ଣ ଦେଇଛି 777 ଦେଇଛି। ତ ଯଦି ଏଇଠୁ ଆମେ 1 ଫେଡ଼ାଣ କରିବା କେତେ ପାଇବା? 776, ବୁଝିଗଲା। 776 1 ଯୋଗ କଲେ 777 ପାଉଛେ। ସେମିତି 656 ଦେଇଛି ମାନେ କେତେ ପାଇବା? 655 ଆସିବ, ବୁଝିହେଲା। ଏଠି 700 ଦେଇଛି, 700ରୁ ଯଦି 1 ବିୟୋଗ କରିବା ଆମେ କେତେ ପାଇବା? ଆମେ ପାଇବା 699, ବୁଝିହେଲା। ଏଠି ଦେଇଛି 159, 159ର ପୂର୍ବବର୍ତ୍ତୀ ସଂଖ୍ୟା 158, ବୁଝିପାରୁଛ? ତ ଆମମାନେ ପରବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା ପଢ଼ିଲେ, ମଧ୍ୟବର୍ତ୍ତୀ ସଂଖ୍ୟା ତୁମମାନଙ୍କୁ ବୁଝେଇଥିଲି। ଯେଉଁ ଦୁଇଟି ସଂଖ୍ୟା ମଝିରେ ଆଉ ଗୋଟେ ସଂଖ୍ୟା ଆସେ ତାହା ହେଉଛି ତୁମର ମଧ୍ୟବର୍ତ୍ତୀ ସଂଖ୍ୟା। ତାପରେ ଆମେ ଜାଣିବା କ'ଣ ନା ଉର୍ଦ୍ଧ୍ୱ କ୍ରମ ଏବଂ ଅଧଃ କ୍ରମ, ଯେଉଁ ବିଷୟଟି ତୁମମାନେ ତୃତୀୟ ଶ୍ରେଣୀରେ ମଧ୍ୟ ପଢ଼ିଛ, ସେ ବିଷୟରେ ଏବେ ଜାଣିବା। ତ ପିଲାମାନେ ଉର୍ଦ୍ଧ୍ୱକ୍ରମ ବିଷୟଟି ବା ଉର୍ଦ୍ଧ୍ୱକ୍ରମ ବିଷୟରେ ତୁମର କ'ଣ ଦେଇଛି 8 ନମ୍ବର କରେ ଦେଇଛି, ହେଲା। ତ ଉର୍ଦ୍ଧ୍ୱକ୍ରମ ମାନେ କ'ଣ ନା ସାନରୁ ବଡ଼ର କ୍ରମ। ତ ସାନରୁ ବଡ଼ କ୍ରମରେ ସଜେଇବା ମାନେ କ'ଣ ନା ଉର୍ଦ୍ଧ୍ୱକ୍ରମ, ବୁଝିପାରୁଛ? ତ ଏଠି କ'ଣ 1 2 3 4 5 6 7ଟି ସଂଖ୍ୟା ଦେଇଛି। ଏଇ 7ଟି ସଂଖ୍ୟା ମଧ୍ୟରୁ ସାନରୁ ବଡ଼ କ୍ରମରେ ଆମମାନଙ୍କୁ ସଜେଇବାର ଅଛି, ବୁଝିପାରୁଛ? ତ ପ୍ରଥମେ ଆମେ କ'ଣ ଦେଖିବା? ଏଠି କ'ଣ ଅଛି? 2 ଅଛି, 1 2 3 4, ଚାରୋଟି ସଂଖ୍ୟାରେ ତୁମର କ'ଣ ଅଛି? 2 ଅଛି, ବୁଝିପାରୁଛ? ତାପରେ କ'ଣ ଦେଇଛି? ଶତ ଘରେ ଦେଖିବା ଏଇ ଚାରୋଟି ସଂଖ୍ୟା ମଧ୍ୟରୁ ଶତ ଘରେ ଏଇଠି 5 ଅଛି, ଏଇଠି 5 ଅଛି, ଏଇ ଦୁଇଟି ସଂଖ୍ୟାରେ 6 ଅଛି, ମାନେ ଏଇ ଦୁଇଟି ସଂଖ୍ୟା ବଡ଼ ହେଇଗଲା। ତ ଏଇ ଦୁଇଟି ସଂଖ୍ୟାରେ ଦେଖିବା ଯେଉଁଠି 2 ଆଉ 5 ଅଛି, ସମାନ ଅଛି। ତ ଏଇଠି 10 ଘରେ 7 ଅଛି, ଏଇଠି 10 ଘରେ 6 ଅଛି, ବୁଝିପାରୁଛ? ତାହେଲେ କ'ଣ ହେଇଗଲା ନା ଯେଉଁ ସଂଖ୍ୟାର 10 ଘର ସାନ ଥିବ ସେଇ ସଂଖ୍ୟାଟି ସାନ ହେଇଯିବ ଏଇଠି। ତ 2567ଟି କ'ଣ ଆମର ସାନ ହେବ। ତ ପ୍ରଥମେ ଆମେ କେତେ ଲେଖିବା? 2567, ବୁଝିପାରୁଛ? ତା ପର ସଂଖ୍ୟା କ'ଣ ଆସୁଛି ନା ସେଇ 2576 ଆସୁଛି, ବୁଝିପାରୁଛ? ବାକି ଆଉ କିଛି ସଂଖ୍ୟା ନାହିଁ। ତ ଏଇ ଦୁଇଟି ସଂଖ୍ୟା ଆମେ ପାଇଗଲେ, ବୁଝିହେଲା? ବାକି ସଂଖ୍ୟାକୁ ଦେଖିବା। ବାକି ସଂଖ୍ୟା କ'ଣ ରହିଲା ନା ଏଇଠି 26, ଏଇଠି ମଧ୍ୟ 26 ଅଛି। ତାପରେ ଦେଖିବା କ'ଣ ଅଛି ନା ଏଇଠି 10 ଘରେ 5 ଅଛି, ଏଇଠି 10 ଘରେ 7 ଅଛି। ତ ଏଇ ସଂଖ୍ୟାଟି କ'ଣ ହେବ? ତୁମର ସାନ ହେଇଯିବ। ତ ଆମକୁ ଦେଇଛି ସାନରୁ ବଡ଼ କ୍ରମରେ ସଜେଇବାକୁ। ତ ପ୍ରଥମେ ଆମେ ଲେଖିଦେବା 2657। ତା ପର ସଂଖ୍ୟା ଆସିବ ଏଇଟା ଯାହା ଅଛି 2675, ବୁଝିପାରୁଛ? ଖାଲି ସଂଖ୍ୟା ଗୁଡ଼ିକୁ ଓଲଟା କରିକି ଦେଇଦେଇଛି, ବାକି ସବୁ ସମାନ ଅଛି, ବୁଝିପାରୁଛ? ତ ଏଇ ଦୁଇଟି ସଂଖ୍ୟା ମଧ୍ୟ ଗଲା। ଆମେ କେତୋଟି ପାଇଲେ? 1 2 3 4, ଚାରୋଟି ସଂଖ୍ୟା ପାଇଲେ। ବାକି ତିନୋଟି ସଂଖ୍ୟା ଦେଖିବା। ତ ତିନୋଟି ସଂଖ୍ୟା ମଧ୍ୟରେ 5 ଥିବା ସଂଖ୍ୟା ହଜାର ଘରେ 2ଟି ଅଛି ଏବଂ ଗୋଟେ 7 ଅଛି। ତ ଏଇ 7ଟି ସବୁଠୁ ବଡ଼ ହେଇଯିବ। ତ ବାକି ଦୁଇଟା ନମ୍ବର ଦେଖିବା କ'ଣ?
ନା, ଏଠି 5 ଅଛି, ଏଠି ମଧ୍ୟ 5 ଅଛି। ଏଇଠି ଦେଖ, ଶତ ଘରେ 6 ଅଛି, ଏଠି 2 ଅଛି। ତ 2 ଥିବା ଘରଟି କ'ଣ ହେବ? ସଂଖ୍ୟାଟି ସାନ ହେଇଯିବ। ତ ସାନ ସଂଖ୍ୟାଟାକୁ ପ୍ରଥମେ ଲେଖିଦେଲେ, ତ ଏଇଟା ହେଇଗଲା। ତାପରେ ଆସିବ ଏଇ ସଂଖ୍ୟାଟି 5627, ବୁଝିପାରୁଛ? ଏବଂ ଶେଷରେ ଯେଉଁ ସଂଖ୍ୟାଟି ରହିଲା 7 ଅଛି, ତ ବଡ଼ ସଂଖ୍ୟାଟି ଶେଷରେ ରହିବ, ବୁଝିପାରୁଛ? ତ ଏଇ ସଂଖ୍ୟାଟି ତୁମର ବଡ଼ ଆସିଲା, ଏଇ ସଂଖ୍ୟାଟି କ'ଣ ସାନ ଆସିଲା। ତ ମୁଁ 8ର କ ନମ୍ବରଟି ବୁଝେଇ ଦେଇଛି ତୁମମାନେ ଭଲ ଭାବରେ। ବାକି ନମ୍ବର ଗୁଡ଼ିକ ତୁମମାନେ ଏହିପରି ଭାବରେ ଦେଖି ଦେଖି କରିବ। ତାପରେ ଦେଖିବା 9 ନମ୍ବର କରେ କ'ଣ ଦେଇଛି ନା ଅଧକ୍ରମରେ ସଜେଇବା, ମାନେ ବଡ଼ରୁ ସାନ କ୍ରମରେ ସଜେଇବା। ତାହେଲେ ପିଲାମାନେ, 9 ନମ୍ବରରେ କ'ଣ ଦେଇଛି ନା ଅଧକ୍ରମ ବିଷୟରେ। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼, ଅଧକ୍ରମ ମାନେ ତାର ଅପୋଜିଟ୍ ବା ଓଲଟା। ତ ଉର୍ଦ୍ଧ୍ୱକ୍ରମରେ ଥିଲା କ'ଣ? ସାନରୁ ବଡ଼ କ୍ରମ। ଏବେ ଓଲଟା ହେଇଯିବ, ମାନେ କ'ଣ? ବଡ଼ରୁ ସାନ କ୍ରମ, ବୁଝିଲା? ତାକୁ କୁହାଯାଏ ଅଧକ୍ରମ। ତ ବଡ଼ ପାଇଁ ପ୍ରଥମେ ଦେଖିବା ହଜାର ଘର କେଉଁଠି ବଡ଼ ଆସୁଛି। ତ ଏଠି ତୁମେ ଲକ୍ଷ୍ୟ କର, ତିନୋଟି ଜାଗାରେ 3 ଅଛି, ବୁଝିଲା? ବାକି ସବୁ ନମ୍ବରରେ ବା ସଂଖ୍ୟାରେ 2 ଅଛି। ତ ତିନୋଟି ଥିବା ହଜାର ଘରେ ତିନୋଟି ଥିବା ସଂଖ୍ୟା ମଧ୍ୟରେ ଆମେ ଜାଣିବା କେଉଁଠି ବଡ଼। ତା ପର ସଂଖ୍ୟା ଶତ ଘରେ ତୁମେମାନେ ଦେଖ, ଏଠି 9 ଅଛି, ବାକି ଦୁଇଟି ଜାଗାରେ 0 ଅଛି। ତ ଏ 9 ଥିବା ସଂଖ୍ୟାଟି ବଡ଼ ହେଇଯିବ, 3900ଟି ଏଠି ତୁମେମାନେ ବଡ଼ ପାଇଲ। ଆ ତଳ ସଂଖ୍ୟା ଦେଖିବା କେଉଁଠି ଅଛି ନା ଏଇଠି ଅଛି 3000, ସେଠି 3009, 3009ଟି 3000ଠୁ ବଡ଼। ତ ଏଠି ଲେଖିଦେବା 3009 ଏବଂ 3000। ପାଇଗଲେ ଆମେ ତିନୋଟି ସଂଖ୍ୟା। ବାକି ତିନୋଟି ସଂଖ୍ୟାକୁ ନେଇକି ଦେଖିବା। ତ ଏଠି ମଧ୍ୟ କ'ଣ ଦେଇଛି? ପ୍ରତ୍ୟେକରେ 2 ଦେଇଛି ହଜାର ଘରେ। ତାପରେ ଶତ ଘର ଦେଖିବା, ଏଇ ଦୁଇଟି ସଂଖ୍ୟାରେ ତୁମର 9 ଅଛି, ଏଇଠି 6 ଅଛି, ବୁଝିହେଲା? ତ 6 ଥିବା ସଂଖ୍ୟାଟି ସବୁଠୁ ସାନ ହେଇଯିବ। ତ ଏଇ 9 ଥିବା ସଂଖ୍ୟାରେ ଦେଖିବା କେଉଁଠି ବଡ଼ ଅଛି। 2996 ଅଛି, 2969 ଅଛି, ହେଲା? ନମ୍ବର କେବଳ ଓଲଟା କରିକି ଦେଇଦେଇଛି। ତେଣୁ ଆମେ 3000ଠୁ 4 କମ୍ କେତେ? 2996, ବୁଝିଲା? ଯଦି 4 ଯୋଗ କରିବା 3000 ପାଇବା। ତାପରେ କ'ଣ ଅଛି? 2969। ତ ଏଇ ଦୁଇଟି ନମ୍ବର ମଧ୍ୟ ଗଲା। ଶେଷରେ ଯାହା ନମ୍ବର ଅଛି କ'ଣ? 2699। ବୁଝିପାରୁଛ ନା? ଏଇଟା ଥିଲା ତୁମର କ'ଣ? ବଡ଼ରୁ ସାନ କ୍ରମରେ ସଜେଇବା। ଏଇଠି କ'ଣ ଦେଇଛି? ଏପଟ ସେପଟ କରିକି ନମ୍ବର ଦେଇଛି। ଏମିତି କ ପରେ ଯେଉଁ ନମ୍ବର ଗୁଡ଼ିକ ତୁମର ଅଛି, ସେଇଟା ତୁମମାନେ ନିଜେ କରିବ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଯେଉଁ ବିଷୟଟି ପଢ଼ିଲେ, ବଡ଼ ସାନ ସଂଖ୍ୟା ଚିହ୍ନ ବିଷୟଟିରେ କ'ଣ ପଢ଼ିଲେ ଆମେ ନା କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ। ତ ସେଇ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ଏବଂ ସମାନ ସଂଖ୍ୟା ପାଇଁ ଆମେମାନେ କ'ଣ ଉପଯୁକ୍ତ ଚିହ୍ନ ମଧ୍ୟ ବ୍ୟବହାର କରିବାଟା ଜାଣିଲେ। ତାପରେ କ'ଣ ଜାଣିଲେ ନା ପରବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା ବିଷୟରେ ମଧ୍ୟ ଆମେ ଜାଣିଲେ। ତାପରେ ଏବେ ଶେଷରେ ଆମେ କ'ଣ ଜାଣିଲେ ନା ଉର୍ଦ୍ଧ୍ୱକ୍ରମ ଏବଂ ଅଧକ୍ରମ ବିଷୟରେ। ତ ମୁଁ ଆଶା କରୁଛି ବିଷୟଟି ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ସ ଅଛି, ମୋତେ କମେଣ୍ଟ ସେକ୍ସନରେ ତୁମେମାନେ ଜଣାଅ। ଏ ବିଷୟର ଅଭ୍ୟାସ କାର୍ଯ୍ୟ MCQs ଗୁଡ଼ିକ ତୁମମାନଙ୍କର LRNR ଆପ୍ଲିକେସନରେ ଉପଲବ୍ଧ ଅଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.